ଟ୍ୟୁଟୋରିଆଲ ତରଫରୁ ପିଲାମାନେ ତୁମମାନଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି, ତୁମକୁ ଢେର ସାରା ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ତ ପିଲାମାନେ, କଥା ଦେଇଥିବା ଅନୁସାରେ ଆଜି ମୁଁ ପୁଣି ଥରେ ଆଉ ଗୋଟିଏ ବିଷୟର ସଂକ୍ଷିପ୍ତ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନଗୁଡ଼ିକୁ ଆଣିଛି, ଯାହାର ଉତ୍ତର ମଧ୍ୟ ଆମେ ସମାଧାନ କରିବା। ଆଶା କରେ ତୁମମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ, ବୁଝିପାରିବ। ଆଉ ହଁ ପିଲାମାନେ, ତୁମମାନଙ୍କୁ ଆଗର ଭିଡ଼ିଓରେ ମଧ୍ୟ କହିଛି, ଏବେ ବି ମଧ୍ୟ କହୁଛି, ଆଜିର ବିଷୟ ହେଉଛି, ଦେଖ ପିଲାମାନେ, ତୁମର ସ୍କ୍ରିନ୍ରେ ଦେଖିପାରୁଥିବ, ଚିଲିକାରେ ସାୟନ୍ତନ ଦୃଶ୍ୟ। ତେବେ ଏଇ ଭିଡ଼ିଓଟିରେ ଆଜି ସିନା ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିଛେ, କିନ୍ତୁ ଯଦି ବୁଝିବାକୁ ତୁମକୁ ଅସୁବିଧା ହୁଏ ଏଇ ବିଷୟଟିକୁ, ତେବେ ତୁମେମାନେ ବିନା ଦ୍ୱିଧାରେ ଡିସ୍କ୍ରିପସନ୍ ବକ୍ସରେ ଯେଉଁ ଲିଙ୍କ ରହିଛି ପିଲାମାନେ, ସେଇ ଲିଙ୍କକୁ କ୍ଲିକ୍ କର। ଆଉ ଚାରିଟି ପାର୍ଟରେ ଆମେ ଭିଡ଼ିଓ କରିଛୁ, ଯାହାକୁ ତୁମେମାନେ ଗୋଟେ ପରେ ଗୋଟେ ଧୀରେ ଧୀରେ ଦେଖି କରିକି ବୁଝିପାରିବ। ତେଣୁ ତୁମମାନଙ୍କୁ ଆଉ ଥରେ କହି ରଖୁଛି ପିଲାମାନେ ଯେ ଡିସ୍କ୍ରିପସନ୍ ବକ୍ସରେ ଏଇ ବିଷୟର ଟପିକକୁ ତୁମେ ବୁଝିବା ପାଇଁ ଚାରି ଗୋଟି ପାର୍ଟରେ ଆମେ କରିଛୁ, ଲିଙ୍କକୁ କ୍ଲିକ୍ କର। ଆଉ ଆମର ପିଆର୍ ଟ୍ୟୁଟୋରିଆଲ ତରଫରୁ ତୁମମାନଙ୍କୁ ନବମ ଦଶମ ଶ୍ରେଣୀର କୌଣସି ବିଷୟ ଇଂଲିଶ ଆଉ ଓଡ଼ିଆର ଦରକାର ହେଲେ ବା ବୁଝିବାକୁ ଦରକାର ହେଲେ, ତୁମେମାନେ ଆମର ଭିଡ଼ିଓ I ବଟନରେ ଯାଇକି ସର୍ଚ୍ଚ କରିକି କୌଣସି ବି ଚାପ୍ଟର ତୁମେ ଦେଖିପାରିବ। ଠିକ୍ ଅଛି ପିଲାମାନେ? ଆଉ ମଧ୍ୟ ଆମର ପ୍ଲେ ଲିଷ୍ଟରେ ତୁମେମାନେ ସର୍ଚ୍ଚ କରିକି ବିଭିନ୍ନ ତୁମେ ପ୍ରଶ୍ନ ଉତ୍ତର ବା ତୁମର ଟେକ୍ସଚୁଆଲ ଗ୍ରାମାର ହେଲା ତୁମେ ଜାଣିପାରିବ। ଆମେ ଚେଷ୍ଟା କରୁଛୁ ଆସନ୍ତା ଦିନମାନଙ୍କରେ ଆହୁରି ମଧ୍ୟ ଭଲ ଭଲ ଭିଡ଼ିଓ କରି ତୁମମାନଙ୍କର ଇମ୍ପୋର୍ଟାଣ୍ଟ ଚାପ୍ଟର୍ସକୁ ନେଇକି ଭିଡ଼ିଓ ଆମେ କରିବା, ଆଉ ପରୀକ୍ଷା ପାଇଁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତି କିଭଳି ଭାବରେ ହେଇପାରିବ ସେ ବିଷୟରେ ଆମେ ଆଲୋଚନା କରିବା। ତେବେ ପିଲାମାନେ, ଆଜି ଆଉ ଆମେ ସମୟ ନଷ୍ଟ କରିବାନି, ଆଉ ଆଜି ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା ଚିଲିକାରେ ସାୟନ୍ତନ ଦୃଶ୍ୟ। ଏକ ନମ୍ବର ଦେଖ, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତା କେଉଁ କବିଙ୍କର କୃତି ଅଟେ? ଚିଲିକାରେ ସାୟନ୍ତନ ଦୃଶ୍ୟ କବିତା ଆଧୁନିକ ଯୁଗର ସ୍ରଷ୍ଟା କବିବର ରାଧାନାଥ ରାୟଙ୍କର କୃତି ଅଟେ। ପିଲାମାନେ, ପ୍ରତ୍ୟେକ ପ୍ରୋଜ୍ ବା ପୋଏଟ୍ରିର ନିଶ୍ଚିତ ରୂପରେ କବିଙ୍କ ନାଁଟିକୁ ତୁମେ ଜାଣିବାକୁ ପଡ଼ିବ। ତେଣୁ ପ୍ରଥମ କୋଶ୍ଚିନ୍ ହେଲା, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତା କେଉଁ କବିଙ୍କର କୃତି ଅଟେ? ଆନ୍ସର ହେଉଛି ରାଧାନାଥ ରାୟ, କବିବର ରାଧାନାଥ ରାୟ। ଦ୍ୱିତୀୟ ଦେଖ ପିଲାମାନେ, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି କେଉଁ କାବ୍ୟର ଅଂଶ ବିଶେଷ? ବହୁତ ହି ସହଜ ପିଲାମାନେ, ମନେ ଥିବ ତୁମମାନଙ୍କର କବି ପରିଚୟରେ ମଧ୍ୟ ଲେଖା ଅଛି ଯେ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି ଚିଲିକା ଖଣ୍ଡ କାବ୍ୟର ଅଂଶ ବିଶେଷ। ମନେ ରହିଲା ପିଲାମାନେ? ଠିକ ଅଛି। 3 ନମ୍ବର ଦେଖିବା, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ ଚିଲିକାର କେଉଁ ପ୍ରାକୃତିକ ଶୋଭା ବର୍ଣ୍ଣନା କରାଯାଇଛି? ଉତ୍ତର ହେଉଛି ପିଲାମାନେ ଦେଖ, ତାର ସନ୍ଧ୍ୟାକାଳୀନ ଯେହେତୁ ସାୟଙ୍କାଳୀନ ପ୍ରାକୃତିକ ଶୋଭା। ମନେ ରଖିବ ପିଲାମାନେ ଯେ କେଉଁ ପ୍ରାକୃତିକ ଶୋଭା ନା ସାୟଙ୍କାଳୀନ ପ୍ରାକୃତିକ ଶୋଭା ବର୍ଣ୍ଣନା କରାଯାଇଛି। 4 ନମ୍ବର, ପ୍ରାଚୀ ମୂଳେ କାହାର ଛାୟାକାର ଚିତ୍ର ଦୃଶ୍ୟମାନ ହେଉଥିଲା? ହେଲା, ପ୍ରାଚୀ ମୂଳେ ପିଲାମାନେ, ପ୍ରାଚୀ ମୂଳେ ମାନେ କ'ଣ? ତୁମର ପୂର୍ବ ଦିଗ। ତେଣୁ ପ୍ରାଚୀ ମୂଳେ ମୀନଜୀବୀ ଓ ସେମାନଙ୍କର ନୌକାର ଛାୟାକାର ଚିତ୍ର ଦୃଶ୍ୟମାନ ହେଉଥିଲା। ଗୋଟେ ଛୋଟିଆ ଇନଫର୍ମେସନ୍ ଦେବାକୁ ଚାହେଁ ପିଲାମାନେ, ଯେଭଳି ପ୍ରାଚୀ ହେଉଛି ପୂର୍ବ ଦିଗ, ସେଇଭଳି ତାର ଅପୋଜିଟ୍ ବା ତାର ବିପରୀତ ଶବ୍ଦ ହେବ ବାରୁଣୀ, ଯାହାର ମାନେ ହେଉଛି ପଶ୍ଚିମ। ତେବେ ଆମର ଉତ୍ତର ହେଉଛି କ'ଣ? ପ୍ରାଚୀ ମୂଳେ ମୀନଜୀବୀ ଓ ସେମାନଙ୍କର ନୌକାର ଛାୟାକାର ଚିତ୍ର ଦୃଶ୍ୟମାନ ହେଉଥିଲା। 5 ନମ୍ବର ଦେଖ, ପ୍ରାଚୀମୂଳ କିପରି ଶୋଭା ପାଉଛି? ପ୍ରାଚୀମୂଳ ମୀନଜୀବୀମାନଙ୍କର ନାଁ ଯୋଗୁଁ ଠାଏ ଠାଏ ଛାୟା ଚିତ୍ର ପରି ଶୋଭା ପାଉଛି। 6 ନମ୍ବରକୁ ଯିବା ଚାଲ। କ'ଣ ଦେଖି ମତ୍ସ୍ୟଜୀବୀମାନେ ଗୃହକୁ ପ୍ରତ୍ୟାବର୍ତ୍ତନ କଲେ? ଭାଲେରୀ ପାହାଡ଼ ଉପରେ ସନ୍ଧ୍ୟା ତାରା ଦେଖି ମତ୍ସ୍ୟଜୀବୀମାନେ ଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ଆଉ ଥରେ କହୁଛି ଶୁଣ, ଭାଲେରୀ ପାହାଡ଼ ଉପରେ ସନ୍ଧ୍ୟା ତାରା, ଯାହା ତାଙ୍କର ସମୟର ସୂଚନା ଦିଏ, କିଏ? ସନ୍ଧ୍ୟା ତାରା, ତାହାକୁ ଦେଖି ମତ୍ସ୍ୟଜୀବୀମାନେ ଗୃହକୁ ପ୍ରତ୍ୟାବର୍ତ୍ତନ କଲେ। 7 ନମ୍ବର ଦେଖିବ ପିଲାମାନେ, ଶୂନ୍ୟରେ କେଉଁ କଥା ଚାଲିଯିବା କଥା କୁହାଯାଇଛି? ଶୂନ୍ୟରେ ମନ କଥା ଚାଲିଯିବା କଥା କୁହାଯାଇଛି। 8 ନମ୍ବର, ସଙ୍ଗୀତର ଆବେଶରେ ମନ କେଉଁଠାରେ ଭ୍ରମଣ କରେ? ସଙ୍ଗୀତର ଆବେଶରେ ମନ ନାନା ରୂପ ଧାରଣ କରି ଅତୀନ୍ଦ୍ରିୟ ଦେଶ, ଅତୀନ୍ଦ୍ରିୟ ରାଜ୍ୟ ବି କହିପାରିବ, ଅତୀନ୍ଦ୍ରିୟ ଦେଶ ବି କହିପାରିବ। ତେବେ ସଙ୍ଗୀତର ଆବେଶରେ ମନ ନାନା ରୂପ ଧାରଣ କରି ଅତୀନ୍ଦ୍ରିୟ ଦେଶରେ ବିଚରଣ କରେ। ମନେ ରହିଲା ପିଲାମାନେ? 9 ନମ୍ବର ଦେଖ, ଆଶାର ଉତ୍ଥାନ ଓ ପତନକୁ କବି କାହାର ପଡ଼ିବା ଉଠିବା ସହିତ ତୁଳନା କରିଛନ୍ତି? ବହୁତ ହି ସହଜ। ଯେତେବେଳେ ଦୀପଶିଖା ଟିକେ ଜଳେ, ତୁମେମାନେ ଦେଖିଥିବ ପିଲାମାନେ, କେତେବେଳେ ଉପରକୁ ଧୁ ଧୁ ହୋଇ ଜଳେ ତ କେତେବେଳେ ତଳକୁ ନିମ୍ନଗାମୀ ହେଇ ଜଳେ। ତ ଏଇ ଆଶା ଯେଭଳି ଭାବରେ ମଣିଷ ମନରେ ଥାଏ, ଯାହା ତାର ଉତ୍ଥାନ ଓ ପତନକୁ କବି ଏଇ କବିତାରେ ଶିଖାର ପଡ଼ିବା ଉଠିବା ସହିତ ତୁଳନା କରିଛନ୍ତି। 10 ନମ୍ବର ଦେଖ, କେଉଁମାନଙ୍କ ମନରେ ଆଶାର ଉତ୍ଥାନ ଓ ପତନ ହୁଏ? ନା ଦୁଃଖୀ ଲୋକଙ୍କ ମନରେ ଆଶାର ଉତ୍ଥାନ ଓ ପତନ ହୁଏ। ଚାଲ ପିଲାମାନେ, ଜଲ୍ଦି ଜଲ୍ଦି ଆମେ ଆହୁରି ପ୍ରଶ୍ନ ଅଛି, ଆମେ ଆଲୋଚନା କରିବା। 11 ନମ୍ବର, କବି କାହାକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି? ବହୁତ ହି ସହଜ, କବି ଗୀତର ତାନକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି। ଚିଲିକାର ନୀଳବକ୍ଷରେ, 12 ନମ୍ବର ଦେଖ ପିଲାମାନେ, ଚିଲିକାର ନୀଳବକ୍ଷରେ କିଏ ଅଧିଷ୍ଠାନ କରିଛି ବୋଲି କବି କହିଛନ୍ତି? ଚିଲିକାର ନୀଳବକ୍ଷରେ ଗୀତ ତାନ ଅଧିଷ୍ଠାନ କରିଛି ବୋଲି କବି କହିଛନ୍ତି। ହେଲା, କାହିଁକି ନା ପିଲାମାନେ, କାରଣ ଯେତେବେଳେ ମତ୍ସ୍ୟଜୀବୀମାନେ ଘରକୁ ଫେରୁଥିଲେ, ଗୀତ ଗାଇ ଗାଇ ଫେରୁଥିଲେ, ବଳଦେବ ରଥଙ୍କର ଗଲାଣିର ଗଲା କଥା ସଙ୍ଗାତ ଗୀତ ଗାଇ ଗାଇ ଫେରୁଥିଲେ। ତ ପିଲାମାନେ, ତୁମେ ସେଥିପାଇଁ ଆଉ ଥରେ କହି ରଖୁଛି, ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଯାଇକି ତୁମେମାନେ କ୍ଲିକ୍ କରିବ, ଦେଖିବ। 4 ଗୋଟି ଭାଗରେ ଆମେ ବିଭକ୍ତ କରିକି ଏଇ ବିଷୟଟିକୁ ବୁଝେଇଛି। ତୁମେମାନେ ନିଶ୍ଚିତ ରୂପରେ ଫଲୋ କରିବ ଆଉ ମୋର ଆଶା ତୁମେ ନିଶ୍ଚିତ ବୁଝିପାରିବ। 13 ନମ୍ବର, ଚଉଦିଗରେ କେଉଁମାନେ ହସନ୍ତି ବୋଲି କବି କହିଛନ୍ତି? ଉତ୍ତର ହେଉଛି ଦିଗଙ୍ଗନା, ଯେଉଁମାନେ ଦିଗପାଳିକା ଦେବୀ। 14 ନମ୍ବର, କବିତାରେ ବ୍ୟବହୃତ ଦୁକୁଳ ଶବ୍ଦର ଅର୍ଥ କ'ଣ? ଦୁକୁଳ ଶବ୍ଦର ଅର୍ଥ ହେଉଛି ପାଟ ଲୁଗା ବା ପାଟ ବସ୍ତ୍ର ମଧ୍ୟ କହିପାରିବ। 15 ନମ୍ବର, ଏଇ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ, ଉକ୍ତ ପଦରେ କେଉଁ ଶବ୍ଦଟି ସରସ୍ୱତୀଙ୍କୁ ବୁଝାଉଛି? ବହୁତ ହି ସହଜ, ଉତ୍ତର ହେଉଛି ବାଗୀଶ୍ୱରୀ ଶବ୍ଦ, ଯାହାକୁ ପିଲାମାନେ ଆମେ ବାଗ୍ଦେବୀ ବି କହିଥାଉ, ସରସ୍ୱତୀ ମାତା କହିଥାଉ, ବାଗୀଶ୍ୱରୀ ମଧ୍ୟ କହିଥାଉ। ଠିକ୍ ଅଛି, 16 ନମ୍ବର ଦେଖିବା। ପ୍ରାଚୀ ଦିଗ କହିଲେ କେଉଁ ଦିଗକୁ ବୁଝାଯାଏ? ପୂର୍ବ ଦିଗ। 17 ନମ୍ବର, କାହାର ଜନ୍ମ ଶୁଭକ୍ଷଣରେ ବୋଲି କବିତାରେ କୁହାଯାଇଛି? କବି ସୂର୍ଯ୍ୟ ବଳଦେବ ରଥଙ୍କର ଜନ୍ମ ଶୁଭକ୍ଷଣରେ ବୋଲି କବିତାରେ କୁହାଯାଇଛି। 18 ନମ୍ବର, ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, କାହାର ମାଟି ଦେହ ଶ୍ମଶାନ ଗ୍ରାସିବା କଥା କୁହାଯାଇଛି? ନା କବିସୂର୍ଯ୍ୟ ବଳଦେବ ରଥଙ୍କର ମାଟି ଦେହ ଶ୍ମଶାନ ଗ୍ରାସିବା କଥା କୁହାଯାଇଛି। 19 ନମ୍ବର, କବିତାରେ ମାଟି ଦେହ କହିବାର ତାତ୍ପର୍ଯ୍ୟ କ'ଣ, କାରଣ କ'ଣ? କାରଣ ମଣିଷ ମରିଗଲା ପରେ ତାର ମାଟିର ଶରୀର ମାଟିରେ ହିଁ ମିଶିଯାଏ, ସେଥିପାଇଁ ଏଇଭଳି ଭାବରେ କୁହାଯାଇଛି। ବୁଝିହେଲା ପିଲାମାନେ? 20 ନମ୍ବର, କବି କାହାକୁ ଅଜ୍ଞାନ ବୋଲି କହିଛନ୍ତି? ନା ଯେଉଁମାନେ କ୍ଷଣିକ ସମୟର ସୁଖ ପାଇଁ ପାପ କାର୍ଯ୍ୟ କରନ୍ତି ସେମାନଙ୍କୁ କବି ଅଜ୍ଞାନ, ଯାହାକୁ ମୂର୍ଖ ବୋଲି ଆମେ କହୁ ପିଲାମାନେ। ଠିକ୍ ଅଛି, ତେବେ କ୍ଷଣିକ ସମୟର ସୁଖ ପାଇଁ ପାପ କାର୍ଯ୍ୟ କରିଥାନ୍ତି ସେମାନଙ୍କୁ କବି ଅଜ୍ଞାନ ବୋଲି କହିଛନ୍ତି। 21 ନମ୍ବର ଦେଖ, ଦିଗଙ୍ଗନା ମାନେ କେଉଁ ବସ୍ତ୍ର ପରିଧାନ କରିଥିଲେ? ଦିଗଙ୍ଗନା ମାନେ ଶୁଭ୍ର ପାଟ ବସ୍ତ୍ର ପରିଧାନ କରିଥିଲେ। 22 ନମ୍ବର ଦେଖ, ଶୁଭ୍ର ପାଟ ବସ୍ତ୍ର ପରିଧାନ କରିଥିବା କଥା କବି କାହିଁକି କଳ୍ପନା କରିଛନ୍ତି? ବହୁତ ହି ସହଜ ପିଲାମାନେ, ନା, ଚନ୍ଦ୍ର ନିଜର ଶୁଭ୍ର ଜ୍ୟୋତ୍ସ୍ନାରେ ଚତୁର୍ଦିଗ ଆଲୋକମୟ ହୋଇଥିବାରୁ କବି ଏପରି କଳ୍ପନା କରିଛନ୍ତି। କାରଣ ଚନ୍ଦ୍ରଙ୍କ କିରଣ ଚାରିଆଡ଼େ ବିଚ୍ଛୁରିତ ହୋଇ ପଡ଼ିଥିଲା, ସେଥିପାଇଁ ଶୁଭ୍ର ପାଟବସ୍ତ୍ର ପିନ୍ଧିଥିବା କଥା କବି କହିଛନ୍ତି। 23 ନମ୍ବର, କବିତାରେ କିଏ ଲୀଳା ରଚନା କରିଛନ୍ତି ବୋଲି କବି କହିଛନ୍ତି? ବାଗ୍ଦେବୀ, ଯିଏକି ବାଗୀଶ୍ୱରୀ ବା ସରସ୍ୱତୀ ମାତା ଲୀଳା ରଚନା କରିଛନ୍ତି ବୋଲି କବି କହିଛନ୍ତି। ପିଲାମାନେ, ଏଇ ଗୋଟିଏ ପ୍ରଶ୍ନ ଦେଖ, ତିନି ପ୍ରକାରର ଉତ୍ତର ହେଇପାରିବ, ଯାହା ତୁମର ପୂର୍ବ ପେଜରେ ମୁଁ ତୁମକୁ କହିଲି କେଉଁ କେଉଁ ଶବ୍ଦଟି ସରସ୍ୱତୀଙ୍କୁ ବୁଝାଇଛି ଏବଂ କିଏ ଲୀଳା ରଚନା କରିଛନ୍ତି। ଠିକ୍ ଅଛି। 24 ନମ୍ବର, କାହା ନିର୍ଦ୍ଦେଶରେ ବାଗୀଶ୍ୱରୀ ଲୀଳା ରଚନା କରିଛନ୍ତି? ବହୁତ ହି ସହଜ, ପରମେଶ୍ୱର ବା ଈଶ୍ୱରଙ୍କ ନିର୍ଦ୍ଦେଶରେ ବାଗୀଶ୍ୱରୀ ଲୀଳା ରଚନା କରିଛନ୍ତି ବୋଲି କବି କହିଛନ୍ତି। ଧନ୍ୟ ସେହି କବିତାରେ କବି କାହାକୁ ଧନ୍ୟ ବୋଲି କହିଛନ୍ତି? 25 ନମ୍ବର ଦେଖ, କବିତାରେ କବି ପରମେଶ୍ୱର ତଥା ସୃଷ୍ଟିକର୍ତ୍ତାଙ୍କୁ ଧନ୍ୟ ବୋଲି କହିଛନ୍ତି। 26 ନମ୍ବର ଦେଖିବା ଚାଲ ପିଲାମାନେ। ଧନ୍ୟ ସେହି, ଏଥିରୁ କବିଙ୍କର କେଉଁ ମନୋଭାବର ପରିଚୟ ମିଳେ? ଠିକ୍ ଅଛି ପିଲାମାନେ, ଏମିତି ବି ପ୍ରଶ୍ନ ଆସିପାରେ। ଉତ୍ତର ହେବ ଯେ ଏଥିରୁ କବିଙ୍କର ଐଶ୍ୱର୍ଯ୍ୟ ତଥା ଭଗବତ ଚିନ୍ତାଧାରା ଥିବା ମନୋଭାବର ପରିଚୟ ମିଳେ। ଈଶ୍ୱର ଭକ୍ତି, ଈଶ୍ୱର ବିଶ୍ୱାସ, ଭଗବତ ବିଶ୍ୱାସ, ତୁମେ ଯାହା ବି ଲେଖିପାରିବ। 27 ନମ୍ବର ଦେଖ ପିଲାମାନେ, ମୀନଜୀବୀମାନେ ମୀନ ଧରିବାକୁ କେଉଁଠାକୁ ଯାଆନ୍ତି? ମୀନଜୀବୀମାନେ ମୀନ ଧରିବାକୁ ସମୁଦ୍ର ମୁହାଣ ନିକଟକୁ ଯାଆନ୍ତି। 28 ନମ୍ବର, ମୀନଜୀବୀମାନେ କେଉଁ ସଙ୍ଗୀତ ଗାନ କରୁଥିଲେ? ମୀନଜୀବୀମାନେ କିଶୋର ଚନ୍ଦ୍ରାନନ ଚମ୍ପୁ ସଙ୍ଗୀତ ଗାନ କରୁଥିଲେ। ଏବଂ ପୁଣି ପ୍ରଶ୍ନ ଆସିବ 29 ନମ୍ବର ଦେଖ, କିଶୋର ଚନ୍ଦ୍ରାନନ ଚମ୍ପୁର କବି କିଏ? ନା, ତାର କବି ହେଉଛନ୍ତି କବି ସୂର୍ଯ୍ୟ ବଳଦେବ ରଥ। ହେଲା। 30 ନମ୍ବର, କିଶୋର ଚନ୍ଦ୍ରାନନ ଚମ୍ପୁର କେଉଁ ପଙ୍କ୍ତିଟି କବିଙ୍କ ମନକୁ ଆନ୍ଦୋଳିତ କରିଛି? କିଶୋର ଚନ୍ଦ୍ରାନନ ଚମ୍ପୁର ଗଲାଣି ତ ଗଲା କଥାରେ ସଙ୍ଗାତ ପଙ୍କ୍ତିଟି କବିଙ୍କ ମନକୁ ଆନ୍ଦୋଳିତ କରିଛି। ତେବେ ପିଲାମାନେ, ଆଜି ଆମେ 30 ଗୋଟି ପ୍ରଶ୍ନ ନେଇଛୁ, ତୁମମାନଙ୍କୁ ସହଜ ହେବ ଅଭ୍ୟାସ କରିବା ପାଇଁ। ବେଶୀ ତୁମକୁ ଆମେ ଲେନ୍ଦି କରିନୁ, ଆଉ ଜମାରୁ ବି ବ୍ୟସ୍ତ ହେବନି। ପୁଣି ଆଉ ଥରେ ଆହୁରି ମଧ୍ୟ ବହୁତ ଗୁଡ଼ିଏ ପ୍ରଶ୍ନକୁ ନେଇକି ଆମେ ଆସୁଛୁ ଆଉ ଗୋଟେ ଭିଡ଼ିଓ ନେଇକି। ତ ସେଥିପର୍ଯ୍ୟନ୍ତ ଏଇ 30 ଗୋଟି ପ୍ରଶ୍ନ ଜଲ୍ଦି ଜଲ୍ଦି ତୁମମାନଙ୍କ ଖାତାରେ ଲେଖି ଅଭ୍ୟାସ କର, ପରୀକ୍ଷା ପାଇଁ ପ୍ରସ୍ତୁତି କର। ବହୁ ଜଲ୍ଦି ଆମେ ପୁଣି ତାର ପରବର୍ତ୍ତୀ ପାରାଗ୍ରାଫରୁ ଆମେ ପୁଣି ଥରେ ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର ବା ପ୍ରଶ୍ନ ନେଇକି ଆମେ ଉତ୍ତର ତାର ସମାଧାନ କରିବା। ରହୁଛି ପିଲାମାନେ, ଧନ୍ୟବାଦ।